ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଫ୍ରାଇଡ଼େ ଆଉ ମୁଁ ସକାଳ ମାନେ 6ଟାରେ ଉଠି ଯାଇଥିଲି। ସବୁଦିନ 6ଟାରେ ହିଁ ଉଠେ। ଏଇ ସୋଫା ଯେଉଁ ଦେଖୁଛନ୍ତି ତ, ମାନେ ଏଇ ସୋଫା ଡାକିବ, ଆ ଆ ଏଇଠି ଶୋଇବୁ ଆସେ। ମୁଁ ସେଥିପାଇଁ ଶୋଇକି 7ଟା ବାଜିଯାଏ। ଆଜି କିନ୍ତୁ ଭାବିଲି ନା, ଆଜି ଶୋଇବୁନି। ତାପରେ ବ୍ରେକଫାଷ୍ଟ ବନେଇକି ପଳେଇ ଆସିଲି ଆଗ ଛାତରେ ପାଣି ଦେବା ପାଇଁ, କାହିଁକିନା ଗାଧେଇ ସାରିକି ଯେତେବେଳେ ଲୁଗାପଟା ଶୁଖିବା ପାଇଁ ଆସୁଛି, ସେତେବେଳକୁ ବହୁତ ଜୋରସେ ଖରା ହେଇଯାଉଛି। ତ ସେଥିପାଇଁ ଭାବିଲି ଆଗ ପାଣି ଦେଇଦିଏ, ତାପରେ ଯାଇକି ଗାଧୁଆ ପାଧୁଆ କରିବି। ତ ଏଇଠି ଫୁଲ ବି ତୋଳା ହେଇନଥିଲା, କାହିଁକିନା ସ୍ୱସ୍ତିକ ଆସିଲେ ମାନେ ସେ ଫୁଲ ତୋଳାଇବାକୁ କହିବନି। ତ ମୁଁ ଏଇଠି ଫୁଲ ଟିକେ ଦେଖୁଥିଲି। ଏଗୁଡ଼ା ମାନେ ପୁରା ବୁକେ ପରିକା ହେଇଥିଲା। ଗୋଟେ ଡାଳ ଭାଙ୍ଗି ନେବ, ନେଇକି ଗୋଟେ ବୁକେ ପରିକା କାହାକୁ ଦେଇପାରିବ। ବହୁତ ହି ସୁନ୍ଦର ଲାଗୁଛି। ଏଥିରେ ବହୁତ ଫୁଲ ତୋଳା ହେଇଯାଇଛି, ସେଥିପାଇଁ ଏମିତି ଖାଲି ଖାଲି ଲାଗୁଛି। ତ ଏଇଟା ଗୋଟେ ମନ୍ଦାର, ପେନ୍ଥା ମନ୍ଦାର, କିନ୍ତୁ ଆର ମାନେ କଢ଼ ହିଁ ଅଧା ଝଡ଼ି ଯାଉଛି। ତ ସେଇ ଗଛର ଗୋଟେ କୁନି ଗଛ ମୁଁ ଆଉ ଗୋଟେ ଲଗେଇଥିଲି। ବାବା ଯେଉଁଟା ଡାଳରେ ପୋତିଥିଲେ ବଞ୍ଚି ଯାଇଥିଲା, ତ ମୁଁ ତାକୁ ଆଉ ଗୋଟେ ବସ୍ତାରେ ଲଗେଇଥିଲି। ଜଲ୍ଦି ବଡ଼ ହେଇଗଲେ ଏଥିରେ ଫୁଲ ଫୁଟିବ। ତ ଆଜି ବାବାଙ୍କୁ ନେଇ ଟିକେ ହଜବେଣ୍ଡ ଏମ୍ସ ଯିବାର ଥିଲା, ତ ସେଥିପାଇଁ ସେମାନେ ବାହାରିଲେ ଯିବା ପାଇଁ। ତ ମୁଁ ବାବାଙ୍କୁ ଛାଡ଼ିବା ପାଇଁ ତଳକୁ ଗଲି। ବାବା ତାଙ୍କ ନିଜେ ଯାଇପାରୁଛନ୍ତି, ହେଲେ ବି ମୁଁ ତାଙ୍କ ସାଙ୍ଗରେ ଟିକେ ଗଲି। ତ ବାବାଙ୍କୁ ମୁଁ ଟିକେ ଟିକେ, ବାବା ପୁରା ଗୋଟେ ଗୋଟେ ଷ୍ଟେପ୍ ପଳାଉଥିଲେ, ତ ମୁଁ କହିଲି ନାଇଁ ବାବା, ଧୀରେ ଧୀରେ ଯାଅ। ତ ଏଠି କାମ କରୁଛନ୍ତି, ଏତେ ଧୂଳି ଅଳିଆ କୁହନ୍ତୁନି, କେବେ କାମ ସରିବ? ସରିଲେ ହିଁ ମାନେ ଟିକେ ଇଏ। ବାବାଙ୍କର ମନ କେଉଁଠି ତଳେ ମାନେ ଉପରେ ଲାଗୁଛି ଯେ କାମ ଦାମ ନ ଦେଖିଲା ବେଳକୁ ଇଏ। ତ ଅଲରେଡ଼ି କାମିକା ପଳେଇ ଆସିଥିଲେ। ତ ହଜବେଣ୍ଡ ଯାଇସାରିଲା ପରେ ଏଇ ତୁଳସୀ ଗଛକୁ ନେଇକି ସେପଟେ ରଖିବାର ଥିଲା, କାହିଁକିନା ଆଜି ଯେହେତୁ ଆମର ଏ ମେନ୍ ଗେଟ୍ଟା ଲାଗିବ, ତ ସେଥିପାଇଁ ଏଇଟା କାନ୍ଥଟା ଭଙ୍ଗା ହେବ। ତ ଦେଖନ୍ତୁ, ମାନେ ଏବେ 8ଟା 8:30 ବେଳକୁ କେତେ ଜୋରେ ଖରା ଦେଖନ୍ତୁ। ଆମର ତ ସବୁ ଗ୍ଲାସ୍ ୱିଣ୍ଡୋ ସବୁ ଦିଆ ହେଇଯାଇଛି, କାହିଁକିନା ଏତେ ଖରା, ମାନେ ପୁରା ଖରା, ମାନେ ଗରମ ପବନ ହିଁ ବେଶୀ ବାହାରୁଛି। ତ ମୁଁ ଏଠି ବାଲକୋନି ଦେଖୁଥିଲି, ସେମାନେ ଭାଙ୍ଗୁଥିଲେ, କାନ୍ଥଟା ଭାଙ୍ଗୁଥିଲେ। ସବୁ ଏଠି ଗଦା କରିଛନ୍ତି ପକେଇକି। ତ ହଜବେଣ୍ଡ ପଳେଇଲେଣି 8:15ରୁ, କିନ୍ତୁ ଏବେ ଆସି 12ଟା ବାଜିଲାଣି, ଆଉ ମାନେ 12ଟା ନହେଲେ ବି 11ଟା ପାଖାପାଖି ହେଲାଣି। ତ ଏଇଟା ପଠେଇଥିଲେ, କେତେ ଗହଳି, ତ କହୁଥିଲେ ଆଉ ଟିକେ ୱେଟ୍ କରିବି, ନହେଲେ ପଳେଇବି। ତ ମୋ ଗ୍ରିଲ୍ ଆସିଲା, ଏଇଟା ହେଉଛି ଗ୍ରିଲ୍ର ଉପରଟା। ତ ବେଡ଼ସିଟ୍ ପକେଇ ନଥିଲି, ଭାବିଲି ବେଡ଼ସିଟ୍ ପକେଇଦିଏ, କାହିଁକିନା ବାବା ତ ନାହାନ୍ତି, ନହେଲେ ନାହିଁ ମୁଁ ସାଙ୍ଗେ ସାଙ୍ଗେ ବେଡ଼ସିଟ୍ ହିଁ ପକେଇ ଦେଇଥାଏ। ବାବା ତ ଯେହେତୁ ଗାଧେଇ ନାହାନ୍ତି, ମାନେ ଗାଧେଇ ସାରି ଶୁଅନ୍ତି, ତ ଏବେ ବାବା ତ ନାହାନ୍ତି, ଯାଇଛନ୍ତି ହସ୍ପିଟାଲ, ସେଥିପାଇଁ ବେଡ଼ସିଟ୍ ପକେଇ ନଥିଲି, ପଳେଇ ଆସିଲି, ବେଡ଼ସିଟ୍ ପକେଇଦେଲି। ତାପରେ ସ୍ୱସ୍ତି ପାଇଁ ଟିକେ ଆପେଲ୍ ଆଉ ଡ୍ରାଗନ୍ ଫ୍ରୁଟ୍ସ କାଟିଲି, ମାନେ କାଟିଲି ଖାଇବା ପାଇଁ। ସିଏ ମାନେ ଆପଲ୍ ତାକୁ ପସନ୍ଦ, କିନ୍ତୁ ଡ୍ରାଗନ୍ ଫ୍ରୁଟ୍ସ ତାକୁ ପସନ୍ଦ। ତା ଦେଖନ୍ତୁ ସେ କେମିତି ଦୌଡ଼ୁଛି, କହୁଛି କେମିତି ମୁହଁ କରୁଛି, ମୁଁ ତାକୁ ଖାଇବିନି। ଆକ୍ଚୁଆଲି ମୁଁ ତାକୁ ଜୁସ୍ କରି ଦେଇଦିଏ, ସେ ପିଏନି। ମୁଁ ତାକୁ ସେଥିପାଇଁ କହୁଛି ସବୁ ଯାକ ଯେମିତି ଫିନିଶ୍ କରିବୁ। ସେ କେମିତି ମୁହଁ କରୁଛି ଦେଖନ୍ତୁ, କିନ୍ତୁ ଏଇଟା ଖାଇବିନି ମୁଁ ବୋଲି। ଦେନ୍ ତାପରେ ଆସିଲେ ବାବା ନେ। ବାବା ଆସିଲା ବେଳକୁ 1:30 ହେଇଗଲାଣି। ସେମାନେ ଗାଧେଇକି ବି ଯାଇନଥିଲେ। ତ ମୁଁ କହିଲି ନାଇଁ, ତୁମେ ଫ୍ରେଶ୍ ହେଇଯାଅ ଗାଧେଇକିରି, ତାପରେ ମୁଁ ବାଢ଼ି ଦେଉଛି, କାହିଁକିନା ଖାଇଲେ ହଜବେଣ୍ଡ ବି ଯିବେ, ଅଫିସ୍ ଯିବେ। ତ ଏଇଠି ମୁଁ ବାଢ଼ିଦେଲି। ଆଜି ଖାଇବାରେ ଭାତ, ଡାଲି, ସୋୟାବିନ୍ ଆଳୁ ତରକାରୀ, କଲରା ଭଜା, ଚକଟା, ଛୁଇଁ ଆଳୁ ଭଜା, ଆମ୍ବ, ବାସ୍ ଏତିକି ଆଜି ହେଇଛି। ତ ହଜବେଣ୍ଡ ଖାଇ ପିଇ ସାରିକି ବାହାରିଲେ। ତ ମୁଁ ତାଙ୍କୁ ଟାଟା ବାଏ ବାଏ କଲି। ମୁଁ ତାଙ୍କ ଭିଡ଼ିଓ କରୁଥିଲି, ସେ ଭାବୁଥିଲେ ଫଟୋ ଉଠାଉଛି ବୋଲି ସେ ଠିଆ ହେଇଛନ୍ତି, ସେ ଜାଣିପାରୁନାହାନ୍ତି। ତ ମୋର ଲଞ୍ଚ ସରିଲା ବେଳକୁ 3ଟା। ତ ଏଠି ମୁଁ ବସେଇଛି ପ୍ରେସର୍ କୁକର୍ରେ। ତ କ'ଣ ବସେଇଛି, 4ଟା ବେଳେ ଉଠିଲେ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ସେଇଟା ମୋର ଫେଭରେଟ୍ ଡିସ୍ ଯାହା ମୁଁ ଏଥିରେ ବସେଇଛି, ଆଉ ସେଇଟା ଆକ୍ଚୁଆଲି ସମସ୍ତଙ୍କ ପାଇଁ ବନେଇବି। ତ 4ଟା ବେଳେ ଉଠିଲା ପରେ ସ୍ୱସ୍ତିକୁ ଦେଇଦେଲି ମଟର। ତ ସେଥିରେ ଆକ୍ଚୁଆଲି ମଟର ହିଁ ବସେଇଥିଲି, ଏଇ ବୁଟ। ଆଉ ସ୍ୱସ୍ତିକ ସେମିତି ମୁଁ ଯେମିତି କରିବି ସେ ସେମିତି ଖାଇବନି। ତ ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ ମୁଁ କହିଛି ଏଇଟା ମୋ ଫେଭରେଟ୍ ବୋଲି, ମୋ ମମି ବନାନ୍ତି। ତ ତା ପାଇଁ ସେଥିପାଇଁ ଟିକେ ଏମିତି ସାଲାଡ଼ ଟାଇପ୍ର କରିଦେଲି ସବୁ।
ଝାଲ ମାନେ ଇଏ କରିକି। ତ ଏଇଠି ମୁଁ ନେଇ ଆସିଲି ଭୃସଙ୍ଗ ପତ୍ର। ଦେନ୍ ଏଇଠି ପିଆଜ ମୁଁ କାଟି ଦେଉଛି। କିନ୍ତୁ ଏଇ ଆଇଟମ୍ଟା ମୁଁ ମୋ ମମି ହାତରେ ହିଁ ଭଲ ପାଏ। ମୁଁ ଯେତେ ବି ବନାଏ, କେବେ ବି ମୋ ମମି ଭଳିଆ ବନେଇ ପାରେନି। ଆଉ ଯେବେ ମୋର ଇଚ୍ଛା ଥାଏ, ମୁଁ ମମିକୁ କୁହେ। ତ ଏଇଠି ମୁଁ କାଟି ଦେଇଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ପିଆଜ। ତ ଏଇଠି ସୋରିଷ ତେଲ ପକାଇ ଦେଇଛି। ଏଇଟା ଆମର ପେଡ଼ା ସୋରିଷ ତେଲ। ତ ଏଥିରେ ଅଳ୍ପ ଜିରା ପକାଇ ଦେଇଛି। ଜିରା ଭାଗ ବି ଅଧିକ ରହିଲେ ଭଲ ଲାଗିବ। ମୁଁ ଅଳ୍ପ ତେଲ ପକାଇକିରି ସବୁ ଭାଜିବି। ଲଙ୍କା ପକାଇଛି, କିନ୍ତୁ ବାବାଙ୍କୁ ତ ଲଙ୍କା ଏପର୍ଯ୍ୟନ୍ତ ପକାଇକି ଦେଇନି। କଞ୍ଚା ଲଙ୍କା ପକାଇ ଦେଇଛି, କାଳେ ତାଙ୍କୁ ରାଗ ହେବ। ତ ଏଇଠି ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଆମେ ଛାଣିକି ରଖିଥିବା ବୁଟକୁ ତା ଦେହରେ ଦେଇଦେବା ଆଉ ତାକୁ ଭଲ ଭାବରେ ଭାଜିଦେବା। ଏଇଟା ଆକ୍ଚୁଆଲି ଟିକେ ଅନହେଲ୍ଦି ହେଇଯାଉଛି। ଆପଣ ଚାହିଁଲେ ଖାଲି ବି ଖାଇପାରିବେ, କିନ୍ତୁ ମୋତେ ଏମିତି ହିଁ ଭଲ ଲାଗେ। ତ ଭାବିଲି ବାବା ଆଜି ଟିକେ 4ଟା ବେଳେ ଏଇଟା ଖାଇବେ ବୋଲି, କିନ୍ତୁ ଦେଲି ହେଲେ ବି କାଳେ ଗ୍ୟାସ୍ ଫ୍ୟାସ୍ ହେବ, କ'ଣ ହେବ। ତାପରେ ପଳେଇ ଆସିଲି ଛାତ ଉପରୁ ଲୁଗାପଟା ତୋଳିବା ପାଇଁ, କାହିଁକିନା ହସ୍ପିଟାଲ ଆସିଲା ପରେ ସବୁ ସଫାସଫି ହେଇଥିଲା, ମାମା ଆଣିକି ଶୁଖେଇ ଦେଇଥିଲେ। ତ ମୁଁ ଆସିଲି ତୋଳିବା ପାଇଁ। ଏବେ ତ ଖରା ପଳେଇଲାଣି, କିନ୍ତୁ ଟିକେ ବହୁତ ଗରମ ଲାଗୁଛି। ତ ଦେଖିଲା ବେଳକୁ ଗଛ ଗୁଡ଼ା ବି ପ୍ରାୟ ପୁରା ଶୁଖି ଯାଇଛନ୍ତି। ତ ସେଥିପାଇଁ ଭାବିଲି କି ନାଇଁ, ଆସିଛି ଯେତେବେଳେ ଗଛ ଟିକେ ପାଣି ଦେଇ ଦେଇଯିବି। ତ ମୁଁ ଗଛରେ କିଛିଟା ପାଣି ଦେଇଦେବି। ଆପଣମାନେ ଦେଖିବେ, ସକାଳେ ପାଣି ଦେଇଥିଲେ ଆପଣମାନେ ଦେଖିଥିଲେ। ଏବେ ଦେଖନ୍ତୁ ଗଛର ଅବସ୍ଥା କ'ଣ ହେଇଛି। ଦେଖନ୍ତୁ, ପୁରା ଝାଉଁ ଯାଇଛି, ବହୁତ ଜୋରେ ଖରା ହେଉଛି। ତ ଗଛରେ ଟିକେ ପାଣି ଦେବା ପାଇଁ ପଳେଇ ଆସିଲି। ତାପରେ ଆସିଲା ପରେ ଆଜି ସନ୍ତୁଳା ବସେଇଛି ଡିନର୍ ପାଇଁ, ସନ୍ତୁଳା ରୁଟି କରିବି ବୋଲି। ତ ଏଠି ମୋର ସନ୍ତୁଳାଟା ଫୁଟୁଛି, ରୁଟି ଚାଲିଛି ମୋର ବନା। ମୁଁ ଆକ୍ଚୁଆଲି ଏକାଥରେ ରୁଟି ବେଲିକିରି ସେକିପାରେନି, ତ ସେଥିପାଇଁ ଗୋଟେ ଗୋଟେ ବେଲିକି ଗୋଟେ ଗୋଟେ ଏମିତି ସେକେ। କିନ୍ତୁ ମୁଁ ପୁରା ସର୍କଲ୍ ରୁଟି ହିଁ ବନାଏ। ଦେନ୍ ଏଇଠି ସନ୍ତୁଳା ବି ମୋର ପାଖାପାଖି ସିଝିଗଲାଣି। ତ ସନ୍ତୁଳାଟା ଏଇନେ ବଘାରିବିନି, ଆଉ ଟିକେ ଗଲେ ବଘାରିବି। ରୁଟିଟା ଆକ୍ଚୁଆଲି ବାବାଙ୍କର କ୍ଷୀରରେ ପଡ଼ିବ, ତ ସେଥିପାଇଁ ଆଗ ରୁଟିଟା କରିଦେଲି। ତାପରେ ବାବାଙ୍କର ମୋର ଚାଲିଲୁ ତଳକୁ ଟିକେ ଦେଖିବା ପାଇଁ। କାମ କରି ସେମାନେ ପାଖାପାଖି 7ଟା ବେଳକୁ ଗଲେ। ତ ଡାକିଲେ, ଗ୍ରିଲ୍ଟା ଖୋଲା ରଖିବାକୁ କହୁଥିଲେ, ମନା କଲି ନାଇଁ, ଯେହେତୁ ହଜବେଣ୍ଡ ଆସିଲାକୁ 11ଟା ହେଇଯିବ। ମୁଁ କହିଲି ନାଇଁ, ତ ଆପଣ ଟିକେ ଠେଲିକି ଏଇଟା ଦେଇଦିଅନ୍ତୁ, ମୁଁ ଲକ୍ କରିଦେବି। ତାପରେ ମୁଁ ଲକ୍ କରିଦେଲି। ବାବା ଆସିଲେ। ଆସିଲା ପରେ ବାବା ମାନେ ଆକ୍ଚୁଆଲି ଠିକ୍ଠାକ୍ କରିନାହାନ୍ତି, କାହିଁକିନା ସେଇଠି ଆମର ଭିତରୁ ବି ଲକ୍ କରିହେବନି। ତ ଯେହେତୁ କେହି ଦେଖିପାରୁନାହାନ୍ତି, ଆଉ କ'ଣ କରିବା? ତ ବାବା ଆସି ତ ନଥିଲେ, ତ ସେଥିପାଇଁ ସବୁ କିଚେନ୍ ସବୁଆଡ଼େ ବୁଲିକି, କାହିଁକିନା ଏଇସବୁ କାମ ବାବାଙ୍କର, ବାବା ହିଁ ସବୁ ଦେଖିକି କରନ୍ତି। ବାବା କିଛି ଦେଖିପାରୁନାହାନ୍ତି, ସେଥିପାଇଁ ତାଙ୍କୁ ମାନେ ଭଲ ଲାଗୁନି, କ'ଣ କେମିତି କରିଦେଲେ ସବୁ ଜିନିଷ ବୋଲି। ମୁଁ କହିଲି ଚାଲ, ତୁମେ ସବୁ ଦେଖିକି ଆସିବ, କେଉଁଟା କ'ଣ ତୁମର ଦେଖିବାର ଅଛି। ତ ସବୁ ବୁଲିକି ଦେଖୁଥିଲେ ସବୁ ଘର, ମାନେ ଠିକ୍ଠାକ୍ ଯେଉଁ ଯାହା ଯାହା କହିଥିଲେ ସବୁ। ଅବଶ୍ୟ କିଛି କହିବା ବେଳକୁ ବି ଆଉ ଟାଇମ୍ ନଥିଲା, କାହିଁକିନା ଯେତେବେଳେ କାମ ଷ୍ଟାର୍ଟ ହେଲା ଠିକ୍ରେ ସବୁ କରିବାର, ସେ ଟାଇମ୍ରେ ହିଁ ବାବାଙ୍କ ଦେହଟା ଟିକେ ଖରାପ ହେଇଗଲା। ତେଣୁ ବାବା ଆଉ ଇଏ କରିପାରିଲେନି। ସେଟା ଦେଖୁଥିଲେ କବାଟ କେମିତି କ'ଣ କରିଛନ୍ତି ବୋଲି। ତ ଦେଖି ଆସିସାରିଲୁ। ତ ହଜବେଣ୍ଡ ଆସିଲା ପରେ ତାଙ୍କ ପାଇଁ ବାଢ଼ିଦେଲି ଖାଇବା ପାଇଁ। ତ ଏଠି ମୋର ବ୍ଲର୍ ହେଇଯାଇଛି କ'ଣ। ଟାଇମ୍ ହେଇଗଲାଣି 11:20, ଆଉ ଚାଲିଲି ଶୋଇ। ଟାଟା, bye bye.